ଗୋଟିଏ ଗାଁରେ ଜଣେ ବୁଢ଼ୀ ଗୋଟିଏ ଗଞ୍ଜା ଆଉ କେତୋଟି କୁକୁଡ଼ା ପାଳିଥିଲା। ଗଞ୍ଜାଟି ବେଶ୍ ମାଂସାଳ ଆଉ ଡଉଲ ଡାଉଲ ଥିଲା। ବୁଢ଼ୀର ଘର ପାଖେ ଗୋଟିଏ କିଆବୁଦା ଥିଲା। ସେଇ କିଆବୁଦାରେ ଗୋଟିଏ ବିଲୁଆ ରହୁଥିଲା। ବିଲୁଆର ଲୋଭ ଥାଏ ଏଇ ସୁନ୍ଦୁରିଆ ଗଞ୍ଜା ଉପରେ। ଦିନେ ଗଞ୍ଜା ଏକୁଟିଆ ଚରୁଥିବାର ଦେଖି ବିଲୁଆ ଆସି ତା ପାଖରେ ପହଞ୍ଚିଗଲା। ଗଞ୍ଜା ବିଲୁଆକୁ ଦେଖି ଗୋଟିଏ ରାବ ଦେଲା। ବିଲୁଆ ଗଞ୍ଜାକୁ କହିଲା, ଜାଣିଲୁ ପୁଅ, ତୋ ବାପା ମୋର ସାଙ୍ଗ ଥିଲା। କି ସୁନ୍ଦର କଣ୍ଠ ତାର। ଆଉ ଏବେ ଜାଣୁଛି ତା କଣ୍ଠଠାରୁ ତୋ କଣ୍ଠ ଆହୁରି ସୁନ୍ଦର। ଜାଣିଛୁ ପୁଅ, ତୋ ବାପା ସବୁବେଳେ ଆଖି ବନ୍ଦ କରି ଗୀତ ଗାଉଥିଲେ। ତୁ ଆଖି ବନ୍ଦ କରି ଗୀତ ଗାଇଲେ ତୋ ସ୍ୱର ଆହୁରି ସୁନ୍ଦର ଶୁଭିବ। ବିଲୁଆର ପ୍ରଶଂସାରେ ଗଞ୍ଜାର ମନ କୁହୁଳି ଉଠିଲା। ସେ ଆଖି ବନ୍ଦ କରି ରାବ ଦେଲା। ବିଲୁଆ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା। ଖପ୍ କରି ଗଞ୍ଜାକୁ ପାଟିରେ ଧରି ଦୌଡ଼ିଲା ଜଙ୍ଗଲ ଆଡ଼କୁ। ଏତିକି ବେଳେ ବୁଢ଼ୀର ପାଟି ଶୁଣି ଗାଁ ଲୋକେ ବିଲୁଆ ପଛରେ ଦୌଡ଼ିଲେ। ବିଲୁଆ ପ୍ରାଣ ବିକଳରେ ଧାଉଁଥାଏ। ଏତିକି ବେଳେ କୁକୁଡ଼ା କହିଲା,
ମଉସା, ଡରୁଛ କାହିଁକି? ଲୋକମାନଙ୍କୁ କହିଦିଅ ମୁଁ ମୋ ପୁତୁରାକୁ ନିମନ୍ତ୍ରଣ କରି ଘରକୁ ନଉଛି। କାଲି ସକାଳୁ ଆଣି ଛାଡ଼ି ଦେଇଯିବି।
ବିଲୁଆ ମନକୁ କଥାଟା ପାଇଲା। ସେ ଗଞ୍ଜାଟିକୁ ପାଟିରୁ ଛାଡ଼ିଦେଇ ଲୋକଙ୍କ ଆଡ଼କୁ ଚାହିଁଲା। ଗଞ୍ଜା ମଉକା ଦେଖି ଚମ୍ପଟ ମାରିଲା ଆଉ ବିଲୁଆ ଉପରେ ପଡ଼ିଲା ନିର୍ଘାତ ଠେଙ୍ଗା ପାହାର। ବିଚରା ବିଲୁଆ ସେଇଠି ଛଟପଟ ହୋଇ ମରିଗଲା। କଥାରୁ ଆମେ କ'ଣ ଶିଖିଲେ? ଏକରେ କାହାର ପ୍ରଶଂସାରେ ଭାସିଯାଇ ବୁଦ୍ଧିହୀନ ହେଲା ଭଳି କାମ କରିବା ନାହିଁ। ଆଉ ଦ୍ୱିତୀୟରେ ଯଥାସମ୍ଭବ ଉପସ୍ଥିତ ବୁଦ୍ଧି ଖଟେଇଲେ ଜୀବନ ବି ବଞ୍ଚିପାରେ। ବାରାଣସୀ ନଗରରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବହୁତ କୃପଣ ଥିଲେ। ସେ କାହାକୁ ବି କିଛି ବି ଦେଉନଥିଲେ। ସେ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷୁଥିଲେ। ଗାଁ ଗାଁ ବୁଲି ଭିକ୍ଷା କରୁଥିଲେ। ଭିକ୍ଷାରେ ମିଳୁଥିବା ଚାଉଳକୁ ନେଇ ଗାଁ ହାଟରେ ବିକ୍ରି କରୁଥିଲେ। ସେଥିରୁ ଯାହା ପଇସା ମିଳୁଥିଲା, ସେଥିରେ ଡାଲି, ଲୁଣ, ତେଲ ଇତ୍ୟାଦି ଘରକୁ ନେଇ ଆସୁଥିଲେ। ନିଜ ଘରେ ଗୋଟିଏ ମାଟି ହାଣ୍ଡିରେ ଭିକ୍ଷା ଦ୍ୱାରା ମିଳୁଥିବା ବଳକା ଚାଉଳକୁ ସାଇତିକି ରଖୁଥିଲେ। ଦିନେ ସେ ହାଣ୍ଡିଟିକୁ ଧରି ବଳକା ଚାଉଳକୁ ବିକ୍ରି କରିବା ପାଇଁ ଗାଁ ହାଟକୁ ଯାଉଥିଲେ। ଆଉ ତା ଭିତରେ ସେ ଅନେକ କଥା ଭାବୁଥିଲେ। ଏବେ ଯଦି ମରୁଡ଼ି ପଡ଼ୁଥାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ମୋ ପାଖରେ ଯେତିକି ଚାଉଳ ଅଛି, ତାକୁ କିଣିବା ପାଇଁ ଲୋକମାନେ ବାଡ଼ିଆ ପିଟା ହୁଅନ୍ତେ। ମୁଁ ମହାଜନ ଠାରୁ 10ଟା ସୁନା ମୁଦ୍ରା ନେଇ 2ଟା ଗାଈ କିଣନ୍ତି। ଆଉ ସେଇ ଗାଈମାନେ ବହୁତ କ୍ଷୀର ଦିଅନ୍ତେ। ଆଉ ସେଇ କ୍ଷୀର ବିକି ମୁଁ ବହୁତ ବଡ଼ ଲୋକ ହୋଇଯାଆନ୍ତି। ଏ ବାଇନ, କୁଆଡ଼େ ଗଲୁ? ଆଜ୍ଞା ହଜୁର। ଆଚ୍ଛା, ଆଜି ନାଲି ଗାଈଟା କେତେ କ୍ଷୀର ଦେଇଛି? ଆଜ୍ଞା, 2 ବାଲ୍ଟି। ଆଚ୍ଛା, ଆଉ କଳାଟା? 3 ବାଲ୍ଟି। ଆଉ ସେ କାମ କସରାଟା?
ଗୋଟେ ବାଲ୍ଟି ଦେଇଛି ଆଜ୍ଞା।
କ'ଣ ହେଲା, ମାତ୍ର ଗୋଟିଏ ବାଲ୍ଟି? ଯାଅ ଯାଅ, ତାକୁ ଭଲରେ ଖୁଆଅ, ଯେମିତି ଦିନ 2 ଦିନ ଭିତରେ 5 ବାଲ୍ଟି କ୍ଷୀର ଦବ। ଆଜ୍ଞା। ଆଜ୍ଞା ଫାଜ୍ଞା କିଛି ନାହିଁ, ମୋର କସରା ଗାଈ 5 ବାଲ୍ଟି କ୍ଷୀର ଦେବା ଦରକାର। ତାପରେ ମୁଁ ଘୋଡ଼ା ରଖନ୍ତେ। ମୋର ଗୋଟେ ବଡ଼ ଘୋଡ଼ାଶାଳ ହୁଅନ୍ତା, ବହୁତ ବଡ଼। ତା ଭିତରେ ବିଭିନ୍ନ ଜାତିର ଘୋଡ଼ା ରୁହନ୍ତେ। ଆଉ ମୋ ପାଖରେ ବହୁତ ଲୋକ କାମ କରିବାକୁ ରୁହନ୍ତେ। ତାପରେ ମୁଁ ବାହା ହେଇପଡ଼ିବି। ଗୋଟିଏ ସୁନ୍ଦର ଝିଅ ଦେଖି ବାହା ହେବି, ଯିଏ ରୂପ ଗୁଣ ଆଉ ସବୁଥିରେ ସୁନ୍ଦର ହୋଇଥିବ। ତାପରେ ମୋର ପିଲାଟେ ହେବ। ସେ ପିଲା ପାଠ ପଢ଼ିବାକୁ ଯିବ। ଆଉ ମୋ ସାଙ୍ଗରେ ବାଟରେ ଗଲାବେଳେ ସେ ଯଦି ଝୁଣ୍ଟି ପଡ଼ିବ? ଏତିକି ଭାବି ବାଟରେ ଚାଲୁ ଚାଲୁ ବ୍ରାହ୍ମଣ ଜଣକ ଝୁଣ୍ଟି ପଡ଼ନ୍ତି। ତାଙ୍କ ହାତରୁ ମାଟି ହାଣ୍ଡିଟା ଖସି ପଡ଼େ।
ଅନେକ ଦିନର ସଞ୍ଚିଥିବା ଚାଉଳ ସବୁ ପଡ଼ିକି ନଷ୍ଟ ହୋଇଯାଏ। ସେ ଭାବୁଥିବା କଥାରୁ ବାସ୍ତବତାକୁ ଫେରିଆସିଲେ ଆଉ ଦେଖିଲେ ଚାଉଳ ତକ ନଷ୍ଟ ହୋଇଯାଇଛି। ତାଙ୍କର ମନ ବହୁତ ଦୁଃଖ ହେଲା। ହେଲେ ଆଉ କିଛି କରିବାର ଉପାୟ ନଥିଲା। ସ୍ୱପ୍ନ ଦେଖିବାଟା ଭଲ, କିନ୍ତୁ ସ୍ୱପ୍ନ ଦେଖିବା ଆମେ ନିଜ ସାମର୍ଥ୍ୟ ଅନୁସାରେ।